ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ନ୍ୟାୟର ଦେବତା ଶନିଦେବ ଏବେ ନିଜର ସାମ୍ରାଜ୍ୟ ସ୍ଥାପନ କରିବାକୁ ଯାଉଛନ୍ତି। ତାରିଖଟି ହେଉଛି 20 ଜାନୁଆରୀ 2026 ଏବଂ ସମୟ ଠିକ୍ ସକାଳ 10ଟା 46 ମିନିଟ୍। ଏହା ସେହି ବିଶେଷ ଏବଂ ନିର୍ଣ୍ଣାୟକ ସମୟ ହେବ ଯେତେବେଳେ କି ଶନିଦେବ ବୃହସ୍ପତିଙ୍କ ନକ୍ଷତ୍ର ଛାଡ଼ି ନିଜ ନକ୍ଷତ୍ର ଉତ୍ତରା ଭାଦ୍ରରେ ପ୍ରବେଶ କରିବେ। ଏହା ସେହି ଉତ୍ତରା ଭାଦ୍ର ନକ୍ଷତ୍ର ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ 27ତମ ନକ୍ଷତ୍ର ଭାବରେ ବିବେଚନା କରାଯାଏ ଏବଂ ଏହାର ଶାସକ ମଧ୍ୟ ହେଉଛନ୍ତି ନିଜେ ହିଁ ଶନିଦେବ। ଏହାର ଅର୍ଥ ହେଉଛି ଯେ ଶନି ମହାରାଜ ଏବେ ନିଜର କ୍ଷେତ୍ର, ନିଜର ସାମ୍ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଉଛନ୍ତି, ଯେଉଁଠାରେ ସେ ସମ୍ପୂର୍ଣ୍ଣ ସ୍ୱାଧୀନତା ଏବଂ ପୂର୍ଣ୍ଣ ଶକ୍ତି ସହିତ ଫଳାଫଳ ପ୍ରଦାନ କରିପାରିବେ। ଆଉ ମଧ୍ୟ ଏଠାରେ ଆପଣ ଧ୍ୟାନ ଦିଅନ୍ତୁ ଯେ ଗୋଟିଏ ପଟେ ଶନିଦେବ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ ରାଶିରେ ଗୋଚର କରୁଛନ୍ତି ଏବଂ ଅନ୍ୟ ପଟରେ ସେ ବୃହସ୍ପତିଙ୍କ ନକ୍ଷତ୍ରରେ ମଧ୍ୟ ରହିଥିଲେ। ତେଣୁ କୌଣସି ପ୍ରକାରେ ମଧ୍ୟ ଶନିଦେବ ଏପରି ଏକ ପରିବେଶ ପାଇଲେ ନାହିଁ ଯେଉଁଠାରେ କି ବସି ସେ ଖୋଲାଖୋଲି ଭାବରେ ନ୍ୟାୟ ପ୍ରଦାନ କରିପାରିବେ ଏବଂ କାର୍ଯ୍ୟର ଫଳାଫଳ ମଧ୍ୟ ଖୋଲାଖୋଲି ଭାବରେ ପ୍ରଦାନ କରିପାରିବେ। କିନ୍ତୁ ଏବେ ବୃହସ୍ପତିଙ୍କ ନକ୍ଷତ୍ରରୁ ମୁକ୍ତ ହୋଇ ଯେତେବେଳେ ସେ ନିଜ ନକ୍ଷତ୍ରରେ ପ୍ରବେଶ କରିବେ, ସ୍ୱାଭାବିକ ଭାବରେ କିଛି ପ୍ରମୁଖ, ବ୍ୟାପକ ଏବଂ ଦୂରଗାମୀ ପରିଣାମ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଦେଖାଯିବ। ତେବେ ଏହି ପରିଣାମ ଗୁଡ଼ିକ କ'ଣ ହେବ ଏବଂ ଏହାଦ୍ୱାରା ସିଂହ ରାଶିର ଲୋକେ କ'ଣ ସବୁ ବ୍ୟାପକ ଫଳାଫଳ ଦେଖିବାକୁ ପାଇବେ? ତେଣୁ ଏହି ପୂର୍ଣ୍ଣ ପ୍ରଭାବକୁ ବୁଝିବା ପାଇଁ ଆମକୁ ପ୍ରଥମେ ଚାରୋଟି ମୁଖ୍ୟ ଜିନିଷକୁ ବୁଝିବାକୁ ପଡ଼ିବ। ପ୍ରଥମଟି ହେଉଛି ଶନିଦେବଙ୍କର ସ୍ଥିତି ଏବଂ ବାକି ତିନୋଟି ତାଙ୍କର ବିଶେଷ ଦୃଷ୍ଟି, ଯାହାକି ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ତାଙ୍କର ଦଶମ ଦୃଷ୍ଟି। ଏହି ଦୃଷ୍ଟି ଗୁଡ଼ିକ ଆପଣଙ୍କର କୋଉ ଘର ଉପରେ ପ୍ରଭାବ ପକାଉଛି। କିନ୍ତୁ ଏହା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯାହାକି ଆପଣଙ୍କ ମନ ଭିତରେ ମଧ୍ୟ ଉଙ୍କି ମାରୁଥିବ। ପ୍ରଶ୍ନଟି ହେଉଛି ଯେ ଏହା ପୂର୍ବରୁ ମଧ୍ୟ ଏପ୍ରିଲ 2025ରେ ଶନି ଏହି ସମାନ ଉତ୍ତରାଭାଦ୍ର ନକ୍ଷତ୍ରରେ ରହିଥିଲେ, ହେଲେ ସେତେବେଳେ ଫଳାଫଳ କାହିଁକି ଏତେ ସ୍ପଷ୍ଟ ଏବଂ ଅର୍ଥପୂର୍ଣ୍ଣ ହୋଇନଥିଲା? ତେବେ ଏହାର ଉତ୍ତର ବହୁତ ସରଳ ଏବଂ ସ୍ପଷ୍ଟ। କାରଣ ସେତେବେଳେ ଶନିଦେବ ଏକା ନଥିଲେ, ତାଙ୍କ ସହିତ ରାହୁ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଶନି ଏବଂ ରାହୁ ଏକାଠି ପ୍ରଭାବ ପକାଇଥାନ୍ତି, ସେତେବେଳେ ଜୀବନରେ ଦ୍ୱନ୍ଦ୍ୱ, ଅସ୍ଥିରତା ଏବଂ ଅପ୍ରତ୍ୟାଶିତ ପରିସ୍ଥିତି ଗୁଡ଼ିକ ସୃଷ୍ଟି ହୁଏ। ଏହା ବ୍ୟତୀତ ଆଉ ମଧ୍ୟ ଶନିଦେବ ହେଉଛନ୍ତି ଜଣେ କର୍ମଯୋଗୀ। ସେ ତାଙ୍କର କର୍ତ୍ତବ୍ୟ ପାଳନ କରିଥାନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ସେ ନିଜେ ଏକା ଚାଲିବାକୁ ହିଁ ପସନ୍ଦ କରିଥାନ୍ତି। କାହା ସହିତ ରହିକି ସେ ପ୍ରଭାବ ଦିଅନ୍ତି ନାହିଁ। ସେ ସଦାସର୍ବଦା ଆମକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦିଅନ୍ତି ଯେ ଯେତେବେଳେ ଆପଣ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛନ୍ତି, ନିଜ ଭିତରେ ଏକା ଚାଲିବାର ସାହସ ରଖନ୍ତୁ। କାରଣ ଯେଉଁଦିନ ଆପଣ ଏକା ଚାଲି ସଫଳତା ପାଇଯିବେ, ପୂର୍ବରୁ ଯେଉଁମାନେ ଆପଣଙ୍କୁ ହସୁଥିଲେ କିମ୍ବା ଆପଣଙ୍କୁ ହେୟ ମନେ କରୁଥିଲେ, ସେହି ଲୋକମାନେ ମଧ୍ୟ ଆପଣଙ୍କ ସହିତ ଆସି ଆପଣଙ୍କ ପଛରେ ଠିଆ ହେବେ। ଏହାଛଡ଼ା ଆଉ ମଧ୍ୟ ଯେତେବେଳେ ଶନିଦେବ ଏବେ ନକ୍ଷତ୍ର ପରିବର୍ତ୍ତନ କରିବେ, ସେ ମଧ୍ୟ ଏକା ରହିବେ। ତେଣୁ ଏଥର ନିଶ୍ଚିତ ଭାବରେ କିଛି ବିଶେଷ ଏବଂ ନିର୍ଣ୍ଣାୟକ ଫଳାଫଳ ଆପଣ ଦେଖିବାକୁ ପାଇବେ। ତେବେ ବର୍ତ୍ତମାନ ଆସନ୍ତୁ ମୁଖ୍ୟ ବିଷୟବସ୍ତୁ ଆଡ଼କୁ ଯିବା। ଶନି ମହାରାଜ ନିଜ ସାମ୍ରାଜ୍ୟରେ ପ୍ରବେଶ କରିବା ପରେ ଆପଣ ନିଜ ଜୀବନରେ ଯେଉଁ ପ୍ରଥମ ଫଳାଫଳଟି ହାସଲ କରିବେ, ତାହା ହେବ ବାଧାରୁ ମୁକ୍ତି। ଯଦି ବର୍ତ୍ତମାନ ସମୟରେ ଆପଣଙ୍କ ଜୀବନରେ ଅନେକ ବାଧା ରହିଛି, ଯଦି ଆପଣ ମାନସିକ ଚାପରେ ଅଛନ୍ତି, କୌଣସି ପ୍ରକାରର ଅବସାଦ କିମ୍ବା ହତାଶା ଅନୁଭବ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶନିଦେବଙ୍କ ଏହି ରାଜତ୍ୱ ଆପଣଙ୍କୁ ସେହି ସମସ୍ତ ପରିସ୍ଥିତିରୁ ମୁକ୍ତ କରିବା ପାଇଁ ଆସୁଛି। କାରଣ ଶନିଦେବ ବର୍ତ୍ତମାନ ଆପଣଙ୍କୁ ଅଷ୍ଟମ ଘର ସହିତ ଜଡ଼ିତ ଫଳାଫଳ ଦେଉଛନ୍ତି। କାରଣ ଆପଣଙ୍କ ରାଶିରୁ ଶନିଙ୍କ ରହୁଥିବା ସ୍ଥାନ ହେଉଛି ଅଷ୍ଟମ ସ୍ଥାନ। ଅଷ୍ଟମ ଘର ହେଉଛି ପରିବର୍ତ୍ତନ, ଗବେଷଣା ଏବଂ ଗଭୀର ପରିବର୍ତ୍ତନର ଘର। ତେଣୁ ଏହି ସମୟ ମଧ୍ୟରେ ଆପଣ ନିଜ ଜୀବନକୁ ଏକ ନୂତନ ଦୃଷ୍ଟିକୋଣରୁ ଦେଖିବେ ଏବଂ ନିଜ ଭିତରେ ଏକ ଗଭୀର ପରିବର୍ତ୍ତନ ମଧ୍ୟ ଅନୁଭବ କରିବେ। ଶନିଙ୍କ ଏହି ସାମ୍ରାଜ୍ୟ 17 ମଇ 2026 ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ସହ ଆପଣଙ୍କ ପାଇଁ ଏକ ସ୍ଥିର ଏବଂ ସକାରାତ୍ମକ ପରିବେଶ ମଧ୍ୟ ଜେନେରେଟ୍ ହେବ। ବର୍ତ୍ତମାନ ଜାଣିବା ଶନିଙ୍କର ଦ୍ୱିତୀୟ ପ୍ରମୁଖ ପ୍ରଭାବ ବିଷୟରେ, ଯାହା ତାଙ୍କର ତୃତୀୟ ଦୃଷ୍ଟି ମାଧ୍ୟମରେ ଆପଣଙ୍କର ଦଶମ ଘରେ ରହିଛି। ଦଶମ ଘର ହେଉଛି ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ପ୍ରତିଷ୍ଠାକୁ ପ୍ରତିନିଧିତ୍ୱ କରେ। ଏବଂ ଯେତେବେଳେ କର୍ମର ସୂଚକ ଶନି ନିଜେ କର୍ମଘର ଉପରେ ଦୃଷ୍ଟି ଦିଅନ୍ତି, ସେତେବେଳେ ପ୍ରମୁଖ କ୍ୟାରିୟର ସଫଳତା ଗୁଡ଼ିକ ପ୍ରାୟତଃ ନିଶ୍ଚିତ ଭାବରେ ଆମ ଜୀବନରେ ଦେଖାଯାଇଥାଏ।
ଏହା ବ୍ୟତୀତ ଯଦି ଆପଣ କୌଣସି ସୁଯୋଗ ହରାଇ ଦେଇଛନ୍ତି, ପଦୋନ୍ନତି ହରାଇଛନ୍ତି କିମ୍ବା କୋଉଠି ନା କୋଉଠି ଫସି ରହିଛନ୍ତି, ଯେଉଁ ସମୟରେ ଅନ୍ୟ ସମସ୍ତେ ଆଗକୁ ବଢ଼ି ଯାଇଛନ୍ତି, ଆପଣ ସେତେବେଳେ ପଛରେ ରହିଯାଇଛନ୍ତି, ତାହା ମଧ୍ୟ ଆପଣଙ୍କ ମନ ଭିତରେ ଅନୁଭବ କରୁଛନ୍ତି, ତେବେ ଶନି ଏଠାରେ ନ୍ୟାୟ କରିବେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ। ଏହି କାରଣରୁ ତ ଶନିଙ୍କୁ କର୍ମର ନ୍ୟାୟାଧୀଶ ବୋଲି ମଧ୍ୟ କୁହାଯାଇଥାଏ। ଯଦିଓ ସେ ଟିକେ ବିଳମ୍ବ କରିପାରନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରିଥାନ୍ତି। ଆଉ ମଧ୍ୟ ଦଶମ ଘରେ ଏହି ଦୃଷ୍ଟି ଥିବା ଯୋଗୁଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଗତି, ସମ୍ମାନ ଏବଂ ସ୍ଥିରତା ଆସିବ। ଏହାପରେ ଶନିଙ୍କର ତୃତୀୟ ପ୍ରଭାବଟି ତାଙ୍କର ସପ୍ତମ ଦୃଷ୍ଟି ମାଧ୍ୟମରେ ଆପଣଙ୍କର ଧନ ଘରେ ପଡ଼ିବ, ଯାହାଫଳରେ ଏହି ସମୟ ଆର୍ଥିକ ସମୃଦ୍ଧି ପାଇଁ ଏକ ନୂତନ ମୋଡ଼ ଆଣିଦେବ। ବିଶେଷ କରି ଏହି ଢେଇଆ ସମୟରେ ସିଂହ ରାଶିର ବ୍ୟକ୍ତିମାନେ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଉଥିବାର ଦେଖିବାକୁ ପାଇବେ। ଯଦି ଆପଣ ମଧ୍ୟ କୌଣସି ଏକ ବଡ଼ ଆର୍ଥିକ ଲକ୍ଷ୍ୟର ଯୋଜନା କରିଛନ୍ତି, ତେବେ ଶନି ଆପଣଙ୍କୁ ତାହା ହାସଲ କରିବାରେ ପୂର୍ଣ୍ଣ ସମର୍ଥନ କରିବେ। ଯଦି ପରିବାରରେ କୌଣସି ପ୍ରକାର ଅଶାନ୍ତି କିମ୍ବା ଟଙ୍କାକୁ ନେଇ ଉତ୍ତେଜନା ଚାଲିଛି, ତେବେ ମଧ୍ୟ ଶନିଙ୍କର ଏହି ଦୃଷ୍ଟି ସେ ଦିଗରେ ସନ୍ତୁଳନ ଫେରାଇ ଆଣିବ। ଏହା ଛଡ଼ା ଆଉ ମଧ୍ୟ ଏହି ସମୟ ବ୍ୟାଙ୍କିଂ, ଆର୍ଥିକ କିମ୍ବା ଧନ ସଂଗ୍ରହ ସହିତ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଅନୁକୂଳ ରହିବ। ଖର୍ଚ୍ଚ ଗୁଡ଼ିକ ନିୟନ୍ତ୍ରଣ ହେବ ଏବଂ ଆପଣଙ୍କର ସଞ୍ଚୟ କରିବାର ପ୍ରବୃତ୍ତି ବୃଦ୍ଧି ପାଇବ। ଏହାପରେ ଶନିଦେବଙ୍କର ଚତୁର୍ଥ ଏବଂ ସବୁଠାରୁ ପ୍ରଭାବଶାଳୀ ପ୍ରଭାବ, ଯାହାକି ତାଙ୍କର ଦଶମ ଦୃଷ୍ଟି ମାଧ୍ୟମରେ ଅନୁଭୂତ ହେବ। ଏହି ଦୃଷ୍ଟିଟି ଆପଣଙ୍କର ପଞ୍ଚମ ଘରେ ରହିବ। ପଞ୍ଚମ ଘର ପିଲା, ବୁଦ୍ଧିମତ୍ତା, ନିଷ୍ପତ୍ତି ଗ୍ରହଣ ଏବଂ ସୃଜନଶୀଳତାକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଯଦି ଆପଣ ନିଜ ପିଲାମାନଙ୍କ ବିଷୟରେ ଚିନ୍ତିତ ରହିଛନ୍ତି, ସେମାନଙ୍କର କ୍ୟାରିୟରକୁ ନେଇ ଚିନ୍ତିତ ଅଛନ୍ତି, ବିବାହକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣ ଏସବୁ ଦିଗରେ ଆଶ୍ୱସ୍ତି ଅନୁଭବ କରିବା ଆରମ୍ଭ କରିବେ। ଏହାଛଡ଼ା ଏହି ସମୟରେ ଆପଣଙ୍କର ମନ ଟିକେ ଅଧିକ ସୃଜନଶୀଳ ଆଡ଼କୁ ଗତି କରିବ। ନିଜ ମନ ଭିତରେ ନୂତନ ଚିନ୍ତାଧାରା, ନୂତନ ପଦ୍ଧତି ଏବଂ ନୂତନ କୌଶଳ ଗୁଡ଼ିକ ଆସିବ, ଯାହାଫଳରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ଶୀଘ୍ର ସମାପ୍ତ ହୋଇପାରିବ। ଯଦି ଆପଣ ଅତୀତରେ ଏପରି କିଛି ନିଷ୍ପତ୍ତି ନେଇଯାଇଛନ୍ତି ଯାହାଦ୍ୱାରା ଆପଣ ଏପର୍ଯ୍ୟନ୍ତ ଏକ ବୋଝ ବହନ କରୁଛନ୍ତି, ତେବେ ଶନିଦେବଙ୍କ ପ୍ରଭାବରେ ଏହି ସମୟ ସେହି ନିଷ୍ପତ୍ତି ଗୁଡ଼ିକର ସକାରାତ୍ମକ ପ୍ରଭାବକୁ ମଧ୍ୟ ପ୍ରକାଶ କରିବ। ଆଉ ମଧ୍ୟ ଏହି ସମୟ ସେୟାର ବଜାର, ସୃଜନଶୀଳ କ୍ଷେତ୍ର, ଶିକ୍ଷା, ତାଲିମ କିମ୍ବା ଗବେଷଣା ସହିତ ଜଡ଼ିତ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଣିଦେବ। ତେବେ ଏହିପରି ସାମଗ୍ରିକ ଭାବରେ ଯଦି ଦେଖିବା, ତେବେ ଏହା ସ୍ପଷ୍ଟ ଯେ ଶନିଦେବଙ୍କର କୃପା ଯୋଗୁଁ ଏହି ସମୟ ଆପଣଙ୍କ କ୍ୟାରିୟରରେ ଉନ୍ନତି, କିଛି ପ୍ରମୁଖ ପରିବର୍ତ୍ତନ ଏବଂ ସ୍ଥିରତାର ଏକ ବିଶେଷ ସମୟ ହେବ। ତଥାପି ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ଗୁଡ଼ିକ ବିଷୟରେ, ଯାହାକୁ ଯଦି ଆପଣ ପୂର୍ଣ୍ଣ ବିଶ୍ୱାସର ସହ ଫଲୋ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଶନିଙ୍କର ଏହି ଗୋଚର ଫଳ ଆପଣଙ୍କ ପାଇଁ ଆଉ ଟିକେ ପ୍ରଭାବୀ ହୋଇପାରିବ। ତେଣୁ ଶନି ମହାରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତିଦିନ ତାଙ୍କର ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃର ଗୋଟିଏ ମାଳା ଜପ କରନ୍ତୁ। ପ୍ରତି ଶନିବାର ଦିନ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ। ଏହା ସହିତ ବିଶେଷ ଭାବରେ ଅସହାୟ, ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କୁ ସେବା କରନ୍ତୁ, ତାଙ୍କୁ ସମ୍ମାନ କରନ୍ତୁ, କାରଣ ଏସବୁ ସେବା ଏବଂ ସତ୍କାର୍ଯ୍ୟରେ ଶନିଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ ଯଦି ଆପଣ ଜୀବନରେ ମଧ୍ୟ କିଛି ବାଧା ରହିଛି, ତେବେ ଉତ୍ତର ଭାଦ୍ର ନକ୍ଷତ୍ରରେ ଶନିଙ୍କର ଏହି ପ୍ରବେଶ କେବଳ ସେହି ବାଧା ଗୁଡ଼ିକରୁ ମୁକ୍ତି ପ୍ରଦାନ କରିବ ନାହିଁ, ବରଂ ଆପଣଙ୍କୁ ସଫଳତାର ଶୀର୍ଷକୁ ପହଞ୍ଚାଇବାର ସମ୍ଭାବନା ମଧ୍ୟ ବୃଦ୍ଧି କରିବ। ଆଶା କରୁଛି ଯେ ଆପଣ ଏହି ବିଷୟଟିକୁ ଅତି ସୁନ୍ଦର ଭାବରେ ବୁଝିପାରିଥିବେ। ତେଣୁ ଯଦି ଆପଣ ମୋର ଏହି ବିଶ୍ଳେଷଣକୁ ସହାୟକ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣଙ୍କର ମତାମତ କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।